ଜୁହାର, ଆଉ କେମିତି ଅଛ? ଆଶା କରୁଛି ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ ମୁଁ କାଲି କହିଥିଲି ଯେହେତୁ ଗେଟ୍ ଖୋଲା ହେଇଛି, ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି। ଗେଟ୍ ଖୋଲା ହେଇଛି, ଦେଖିପାରୁଥିବେ, ମାନେ ପାଣି ଯାଉଛି ବହୁତ। ମୁଁ ଦେଖାଉଛି ରୁହ ଟିକେ, ଯାଉଛି ପାଣି ବହୁତ। ଆଜି ଗେଟ୍ ବନ୍ଦ କରିପାରେ, କାହିଁକି ପାଣି ବହୁତ ହଟିଗଲା ସାୟଦ। ଦେଖ, ପାଣି ଛାଡ଼ି ଦେଇଛି, ଦେଖୁଛ। ଆଗ ଗାଁ ଥିଲା ଭାଇ, ଏବେ ଦୁଇଟା ତିନିଟା ଗେଟ୍ ଛଡ଼ା ହେଇଛି, ଜଣା ପଡୁନି। ସଡ଼କ ଯାଇ ଦେଖିବା। ଆଉ ମୋର ଗୋଟେ କାମ ଅଛି, ମୁଁ ଯାଉଛି କାମ। ହଁ, ପୁରା ହଉ ବନ୍ଦ କରିବ। ଫିଲହାଲ ମୁଁ ଟ୍ରାଏ କରୁଛି, ଖୋଲିଛି। ଆଉ ଏ କଥା କହୁଛନ୍ତି, ମାନେ ମାଛ ଧରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ମାନେ ପୁରା ତୟାରୀ ହିସାବ। କିନ୍ତୁ ମୁଁ ତ ଆସିଛି ଏମିତି, ମାନେ ଆସିଥିଲି ଗୋଟେ କାମରେ ଯାଉଛି, ଆଉ ଗେଟ୍ ବନ୍ଦ କରୁଛି, ମୁଁ ଟିକେ ଭିଡ଼ିଓ କରିଦିଏ, ତାପରେ ଯିବା। ଆଉ ଫିଲହାଲ ଭାଇ ବହୁତ ଆଉ ଉତରାଣି ଅଛି। ଆଉ ସମୟ ପରିମାଣ 4, 4:30 ପାଖାପାଖି ହେଲାଣି, ଆଉ ଆଡ଼ୁ ତ ଦେଖା ହିଁ ଯିବନି ପୁରା। ଏଇ ଗଛ ଦ୍ୱାରା ଆଗ ଯେତେବେଳେ ଡ୍ୟାମ୍ ମାନେ ବନୁଥିଲା, ସେତେବେଳେ ଏଇ ଗଛରେ ଦୁଇଟି ରଡ୍ ଥିଲା, ସେ ରଡ୍ ଦ୍ୱାରା ଆମେ ନାଡ଼ ଏପାର ସେପାର ହେଉଥିଲୁ। ଆଉ ଏବେ ହେଇଗଲାଣି ତ ଡ୍ୟାମ୍ ଉପରେ ଯାଉଛି, ଆଉ ଏପଟେ ପୁରା ଯାଉଛି, ଦେଖିପାରିବେ। ତ ଠିକ୍ ଅଛି ଗାଏସ୍, ଦେଖିଲେ ଆମର ଲୁକଲା ଡ୍ୟାମ୍ର ଗେଟ୍ କେମିତି ଖୋଲା ହେଇଥିଲା, ଆଉ ଆଜି ବନ୍ଦ କରାଯିବ। ମୁଁ ଦେଖିବି ସନ୍ଧ୍ୟା ସମୟରେ, ଯଦି ବି ମୁଁ ଆସିବା ପୂର୍ବରୁ ଯଦି ବନ୍ଦ ହୁଏ, ତାହେଲେ ମୁଁ ଫିର୍ ଭିଡ଼ିଓ ବନାଇକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ମୋ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛି ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।